ଆମ୍ଭେମାନେ ଯୀଶୁଙ୍କ ଜନ୍ମଦିନକୁ ପାଳନ କରୁଅଛୁ, କିନ୍ତୁ ତାହାଙ୍କ ଦ୍ୱିତୀୟ ଆଗମନ ପାଇଁ ଆମ୍ଭେମାନେ ପ୍ରସ୍ତୁତ କି? ତାହାଙ୍କ ପ୍ରଥମ ଆଗମନ ଜଣେ ଶିଶୁ ଭାବରେ ହୋଇଥିଲା, କିନ୍ତୁ ତାହାଙ୍କ ପୁନଃ ଆଗମନ ଦିବ୍ୟ ମହିମା ଏବଂ ସମ୍ପୂର୍ଣ୍ଣ ରାଜତ୍ୱ ସହ ହେବ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ହୃଦୟ ସେହି ରାଜାଙ୍କୁ ସ୍ୱୀକାର କରିବାକୁ ପ୍ରସ୍ତୁତ କି? ସେହି ସମୟରେ ମଣିଷ ଅନ୍ଧକାରରେ ବାସ କରୁଥିଲା। ଏହି ଅନ୍ଧକାର ମାନେ କେବଳ ରାତି ନୁହେଁ, ଏହା ହେଉଛି ପାପ, ନୀତିହୀନତା ଏବଂ ନିରାଶାର ଗଭୀର ସମୁଦ୍ର। ସମସ୍ତଙ୍କ ହୃଦୟ ଶୂନ୍ୟ ଓ ଆଶା ଶୁଷ୍କ ହୋଇଯାଇଥିଲା। କିନ୍ତୁ ହଠାତ୍ ସ୍ୱର୍ଗରୁ ଏକ ଦିବ୍ୟ ଆଲୋକ ଏହି ଅନ୍ଧକାରମୟ ଜଗତରେ ଅବତରଣ କଲା। ଶୀତଳ ରାତ୍ରିର ଏକ ନୀରବ ଗୋଶାଳାରେ ସର୍ବଶକ୍ତିମାନ ନିଜକୁ ଜଣେ ଶିଶୁ ଭାବରେ ପ୍ରକାଶ କଲେ। ସେହି ଶିଶୁର ଜନ୍ମ ସହିତ ମନୁଷ୍ୟମାନଙ୍କ ପାଇଁ ଏକ ନୂତନ ଆଶା ମଧ୍ୟ ଜନ୍ମ ହେଲା, କାରଣ ସେ ଜନ୍ମିଲେ ଜଗତକୁ ଶାନ୍ତି, ହୃଦୟକୁ ସାନ୍ତ୍ୱନା ଏବଂ ଲୋକମାନଙ୍କୁ ଉଦ୍ଧାର ଦେବା ପାଇଁ। ହଁ, ସେ ପ୍ରଥମ ଥର ଜଣେ ନମ୍ର ଶିଶୁ ଭାବରେ ଆସିଥିଲେ, କିନ୍ତୁ ଦ୍ୱିତୀୟ ଥର ମହାପରାକ୍ରମ ଓ ଗୌରବରେ ରାଜାମାନଙ୍କର ରାଜା ଆପଣା ଅୟୁତ ଅୟୁତ ଦୂତମାନଙ୍କ ସହିତ ମେଘମାଳାରେ ଆସିବେ, ବିଚାରକର୍ତ୍ତା ହେ। ତାଙ୍କ ଜନ୍ମ ଆମ ଉପରେ ଆସିଥିବା ଦୟା ଓ କୃପା ଅଟେ। ତାଙ୍କ ମୃତ୍ୟୁ ଆମ ପାପର ମୂଲ୍ୟ ଅଟେ। ତାଙ୍କ ପୁନରୁତ୍ଥାନ ଆମ ଆଶା ଅଟେ, ଆଉ ତାହାଙ୍କ ପୁନରାଗମନ ଆମ ପରିପୂର୍ଣ୍ଣତା। ତେଣୁ ଏହି ଦିନଗୁଡ଼ିକରେ ଆମେ କେବଳ ତାଙ୍କ ଜନ୍ମଦିନକୁ ପାଳନ କରିବା ନାହିଁ, ବରଂ ଯେପରି ବାଇବଲ କୁହେ, ଜାଗ୍ରତ ରହି, ପ୍ରସ୍ତୁତ ରହି ତାହାଙ୍କ ଆଗମନକୁ ଅପେକ୍ଷା କରିବା।